ଶୁକ୍ରବାର ପୁରୀ ଝାଡ଼େଶ୍ୱରୀ ମନ୍ଦିର ଛକ ନିକଟରେ ଥିବା ତନ୍ତୀ ମଠଠାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 8 ଜଣ ବ୍ରାହ୍ମଣ ମୁଖ୍ୟ ପୂଜକ ପ୍ରଶାନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପୂଜା କାର୍ଯ୍ୟରେ କର୍ତ୍ତା ଭାବେ ଶାସ୍ତ୍ରିକ ଗଗନ ବିହାରୀ ଦାସ ଏବଂ ରଞ୍ଜିତା ଦାସଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ପ୍ରତିଷ୍ଠା କାର୍ଯ୍ୟର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ମଣ୍ଡଳ, ଉପସଭାପତି ହୃଷିକେଶ ବେହେରା, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ରନାଥ ଭୂୟାଁ, କୋଷାଧ୍ୟକ୍ଷ ଅନନ୍ତ ପ୍ରସାଦ ଜେନା, ସହ ସମ୍ପାଦକ ଡମ୍ବୁରୁଧର ଘଡ଼ାଇ, ଗଦାଧର ବେହେରା, ବିଷ୍ଣୁପଦ ଘଡ଼ାଇ, ଉପଦେଷ୍ଟା ମଣ୍ଡଳୀ ଲକ୍ଷ୍ମଣ କୁମାର ମଣ୍ଡଳ, ପ୍ରଭାକର ମଣ୍ଡଳ, ଖଗେଶ୍ୱର ବେହେରା, ସୁକାନ୍ତ କୁମାର ବେହେରା, ନାରାୟଣ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ମନ୍ଦିର ପ୍ରତିଷ୍ଠାର ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ଲାଇଟ୍ଟା ଦେଇଦେବ।